ବହୁତ ଲୋକମାନଙ୍କର ଧାରଣା ଅଛି କଳିଯୁଗ ଲକ୍ଷ ଲକ୍ଷ ବର୍ଷ, ମାନେ ଏବେ ଦୁନିଆ ବିନାଶ ହେବାର କୌଣସି ଚାନ୍ସ ହିଁ ନାହିଁ। କାହିଁକିନା ଏବେ ଆମେ ଜାଣିବା ଆକ୍ଚୁଆଲି କଳିଯୁଗ ଆଉ କେତେ ଦିନ ଅଛି ବା ଆମେ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ସୌଦାମିନୀ ଦିଦିଙ୍କ ଠାରୁ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି।
ଆଉ ଦୁଇ ଜଣ ଦେଖିପାରୁଥିବେ, ଦୁଇ ଜଣ ଭଉଣୀ ବି ଆସିଛନ୍ତି, ଜଣେ ଭଉଣୀ ଆଉ ଜଣେ ମାତାଜୀ ବି ଆସିଛନ୍ତି ଦିଦିଙ୍କ ଠାରୁ ସାପ୍ତାହିକ କୋର୍ସ ଶୁଣିବା ପାଇଁ। ଓମ୍ ଶାନ୍ତି ଦିଦି। ପ୍ରଦର୍ଶନୀ,
ଚିତ୍ର ପ୍ରଦର୍ଶନୀ,
ଚିତ୍ର ପ୍ରଦର୍ଶନୀ କହୁଛନ୍ତି ଏଇଠୁ। ଆଜ୍ଞା।
ଏ ଚିତ୍ର ପ୍ରଦର୍ଶନୀ ସ୍ୱୟଂ ପରମାତ୍ମା ବ୍ରହ୍ମା ବାବାଙ୍କ ସାକ୍ଷାତକାର କରେଇକି ଏ ଚିତ୍ର ସବୁ ତିଆରି କରେଇଛନ୍ତି। ଏଇଟା ମଣିଷ ଦ୍ୱାରା ନୁହଁ, ପରମାତ୍ମା ନିଜେ ପ୍ରତ୍ୟେକ ଆତ୍ମାକୁ ସୃଷ୍ଟିର ରହସ୍ୟ ବୁଝିବା ପାଇଁ ସବୁ ଚିତ୍ର ତିଆରି କରେଇଛନ୍ତି। ସେଥିପାଇଁ ଏଠି ଦେଖାହେଲା କଳିଯୁଗ ଏବେ ପିଲା ନୁହଁ, ବରଂ ବୁଢ଼ା ହୋଇଗଲାଣି। ଶାସ୍ତ୍ରରେ କ'ଣ ଲେଖା ହେଇଛି? କଳିଯୁଗ ସମାପ୍ତି ପାଇଁ ଆହୁରି ଲକ୍ଷ ଲକ୍ଷ ବର୍ଷ ଅଛି। ଯେତେବେଳେ ଶାସ୍ତ୍ର ଲେଖା ହେଇଥିଲା ସେତେବେଳେ କଳିଯୁଗ ପିଲା ଅବସ୍ଥା ଥିଲା। ଏବେ କାହାର କାହାଣୀ ଲେଖା ହେବ, ସେ ପିଲାର ବୟସ ମନେକର ମୋର କାହାଣୀ ଲେଖା ହେଲା, ମୋର ଯିଏ ଲେଖିଲା ମୋତେ 5 ବର୍ଷ ହେଇଥିଲା, ସେ ଲେଖିଲା ଯେତେବେଳେ ଏବେ ମୁଁ କହିବି ଯେ ମୋର କାହାଣୀ ଲେଖା ହେଇଥିଲା କେତେବେଳେ ନା 5 ବର୍ଷ ମୋତେ ଯେତେବେଳେ ହେଇଥିଲା, ମାନେ ଏବେ କ'ଣ ଏବେ 5 ବର୍ଷ ହେଲା ଲେଖା ହେଲା କି? ଏବେ ମୋର ବୟସ ଯେତିକି କାହାଣୀ ଲେଖି ସେତିକି ବର୍ଷ ହେଲା ନା ନାହିଁ? ସେମିତି କଳିଯୁଗ ବିଷୟରେ ଯେତେବେଳେ ଶାସ୍ତ୍ର ଲେଖା ହେଇଥିଲା ସେତେବେଳେ କଳିଯୁଗ ଆରମ୍ଭ ହେଇଥିଲା। ଏବେ ଲେଖିକିରି କଳିଯୁଗ ବୁଢ଼ା ଅବସ୍ଥାକୁ ପଳେଇଲାଣି। ଲେଖା ହେଲା ବେଳୁ ଲେଖା ହେଇଥିଲା, ଏଇଟା ଆମେ ବୁଝିବାକୁ ପଡ଼ିବ। ଭାବୁଛନ୍ତି କଳିଯୁଗ ଏବେ ଛୁଆ ଅବସ୍ଥା, କିନ୍ତୁ ବାବା କ'ଣ କହୁଛନ୍ତି? କଲିଯୁଗ ଛୋଟା ସା ବଚ୍ଚା ନେଇ, ଲେକିନ ଥୋଡ଼ା ସା ସମୟ ବଚା ହୁଆ ହେ। କଳିଯୁଗ ଛୋଟ ଛୁଆ ନେଇ, କମ୍ ସମୟ ବଞ୍ଚିଛି ଏ କଳିଯୁଗର ମହାବିନାଶ ପାଇଁ। କାହିଁକି ବର୍ତ୍ତମାନ କଳିଯୁଗ ଅଧର୍ମ ରୂପକ ରାକ୍ଷସ ହାତରେ ଜଳୁଛି। ଅଧର୍ମକୁ ଦେଖା ହେଲା ଏମିତି ଅଧର୍ମ ମାନେ ଗୋଟେ କିଏ ରାକ୍ଷସ ନାହିଁ କି ବଡ଼ ବଡ଼ ନଖ ଦାନ୍ତ ନାହିଁ, କିନ୍ତୁ ଯେଉଁ ମଣିଷ ଭିତରେ ଯିଏ ଅଧର୍ମରେ ଚାଲୁଛି ତାକୁ ଦେଖିଲେ ରାକ୍ଷସ ପରି ଭୟ ଲାଗୁଛି। ଯେ ଧର୍ମରେ ଚାଲୁଛି ସେ ଶାନ୍ତି ପ୍ରିୟ ହେବ, ଯେ ଅଧର୍ମରେ ଚାଲୁଛି ତାର ଯେଉଁ ଚାଲି ଚଳନ ବ୍ୟବହାର ସବୁ ରାକ୍ଷସ ପରି ହେବ। ବାକି ଚେହେରା ଏମିତି ନୁହଁ, ଗୁଣ ସବୁ ଏମିତି ହେଇଯାଇଛି। ତେଣୁ ଏଠି ଦେଖାହେଇଛି ତମ ପ୍ରଧାନ ଦୁନିଆରେ ଯିଏ ଅଧର୍ମରେ ଚାଲୁଛି ସେ ଜିତୁଛି, ଯିଏ ଧର୍ମରେ ଚାଲୁଛି ସେ ହାରୁଛି। ଆର କାରଣ କ'ଣ ନା ପ୍ରତ୍ୟେକ ମନୁଷ୍ୟ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ନିଆଁ ଜଳୁଛି। ଏ ଯେଉଁ ନିଆଁ ଜଳୁଛି ଏ ଦୁନିଆକୁ ପରିବର୍ତ୍ତନ କରିବା ପାଇଁ ଏବେ ପରମାତ୍ମା ଜ୍ଞାନର ଜଳ ଢାଳୁଛନ୍ତି। ବିକାରର ନିଆଁ ଲିଭିବ କେବଳ ଜ୍ଞାନର ଜଳ ଦ୍ୱାରା। ତେଣୁ ଏଠି ଦେଖାହେଇଛି ତମ ପ୍ରଧାନ ଦୁନିଆକୁ ସୃଷ୍ଟିର ଅନ୍ତିମ ନିଶ୍ୱାସରେ ଥିବାର ଦେଖାହେଇଛି। ପୃଥିବୀର ଅନ୍ତିମ ନିଶ୍ୱାସ, ଯେମିତି ଗୋଟେ ଲୋକର ବୃଦ୍ଧ ଅବସ୍ଥା ଆସିବ, ପ୍ଲସ୍ ଶରୀର ରୋଗାଗ୍ରସ୍ତ ହେଇଯିବ, କ'ଣ କହିବେ ଇଏ ଆଉ ବେଶୀ ଦିନ ବଞ୍ଚିବନି। ସେମିତି ପୃଥିବୀ ମା ଏବେ ଯେମିତି ଅନ୍ତିମ ନିଶ୍ୱାସରେ ଅଛି। କାରଣ ଘରେ ଘରେ ଲଢ଼େଇ ଝଗଡ଼ା ଅଶାନ୍ତି, କାହା ଘରେ ଶାନ୍ତି ନାହିଁ, ଦୁଇ ଜଣ ଥିଲେ ମଧ୍ୟ ଝଗଡ଼ା। ଇଏ ହେଲା ଭାରତର କାହାଣୀ, ଯାହାକୁ ଆମେ ମହାଭାରତ ଯୁଦ୍ଧ କହୁଛୁ। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ବର୍ତ୍ତମାନ ସେ ଧର୍ମଗ୍ଲାନି ସମୟ ଚାଲିଛି, ତେଣୁ ପରମାତ୍ମା ଆସିଛନ୍ତି ପ୍ରତ୍ୟେକ ଘରେ ଶାନ୍ତି ସ୍ଥାପନ କରିବା ପାଇଁ। ଦ୍ୱିତୀୟରେ ଆମ ଭାରତରେ ପ୍ରକୃତି ଦ୍ୱାରା ପରିବର୍ତ୍ତନ ହେବ, ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ଭିକ୍ଷ ଦ୍ୱାରା ପରିବର୍ତ୍ତନ ହେବ। କିନ୍ତୁ ଅନ୍ୟ ସବୁ ଦେଶରେ atom bomb, hydrogen bomb, missiles ଏସବୁ ପ୍ରିପେୟାର ହେଇକିରି ଅଛି। ୟା ଦ୍ୱାରା ଏ ପୃଥିବୀର
ସବୁ ଦେଶମାନଙ୍କରେ ପୁରା ଏଟମ୍ ବମ୍ ପୁରା ରେଡ଼ି ହେଇକି ଅଛି। ଖାଲି ଆକ୍ଚୁଆଲି ଏଇଟାକୁ ବାବା ପରମିସନ୍ ଦେଇନାହାନ୍ତି। ଯେଉଁଦିନ ବାବା ମାନେ ସ୍ୱୟଂ ଭଗବାନଙ୍କର ନିର୍ଦ୍ଦେଶ ଆସି ଗୋଟେ ଗୋଟେ ଦେଶ ମାନେ ବ୍ଲାଷ୍ଟ କରିବା ଆରମ୍ଭ କରିଦେବେ।
ଯେମିତି ଗୋଟେ ରନିଂ ରେସ୍ ଚାଲିଛି, ରନିଂ ରେସ୍ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଟାଇମ୍, ଗୋଟେ ଟାଇମ୍ ଫିକ୍ସ ହେଇଥିବ। ଏ ଟାଇମ୍ ଭିତରେ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନି ଜଣ ଛୁଇଁ ଦେବେ, ଫାର୍ଷ୍ଟ ପିଲାଟା ଯିଏ ଛୁଇଁ ଦେଲା, ଫାର୍ଷ୍ଟ ପିଲାଟା ଯେତେବେଳେ ଛୁଇଁ ଦେଉଛି ସେକେଣ୍ଡ ଥାର୍ଡ଼ ମଧ୍ୟ ଅଟୋମେଟିକ୍ ତା ଅନୁସାରେ ଆନାଉନ୍ସ ହେଇଯାଉଛି। ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ୱିନର ହେଇଗଲେ ମାନେ କ୍ଲୋଜ୍, ରନିଂ ରେସ୍ କ୍ଲୋଜ୍। ସେମିତି କେତେ ମୁଠି ଭର ଆତ୍ମା, ହଁ ମୁଠା ଭର ଆତ୍ମା, ଯେମିତି କହିଥିଲା 5 ପାଣ୍ଡବ 100 କୌରବ ମାରିଦେଇଥିଲେ। ଏଇଟା କେତେ ଅସମ୍ଭବ କଥା ନା, 5 ଜଣ 100 ଜଣ ମାରିଦେଲେ। ଅର୍ଥ ଯେଉଁମାନେ ଧର୍ମର ରାସ୍ତାରେ ଚାଲିବେ ସେ କେତେ ଲୋକଙ୍କୁ ନେଇ ନୂଆ ଦୁନିଆ ରହିବ, ଆଉ ଯେତିକି ଅଧର୍ମରେ ଚାଲୁଛନ୍ତି ସମସ୍ତଙ୍କର ବିନାଶ ହେବ, ପାପୀମାନଙ୍କର ନାଶ ହେବ, ପୁଣ୍ୟ ଆତ୍ମାମାନଙ୍କର ନୂଆ ଦୁନିଆ ସ୍ଥାପନା ହେବ। ତେଣୁକରି ପରମାତ୍ମା ନିଜେ ଜ୍ୟୋତିବିନ୍ଦୁ ସ୍ୱରୂପ ସୃଷ୍ଟିର ସଙ୍ଗମ ଯୁଗରେ କଳିର ଶେଷ ସତ୍ୟରାଦି ସଙ୍ଗମରେ ଆସିଛନ୍ତି। ଆମକୁ ଯେଉଁ ଜ୍ଞାନ ଦେଉଛନ୍ତି ବ୍ରହ୍ମା କୁମାର ବା ବ୍ରହ୍ମା କୁମାରୀ ବୋଲି କହୁଛୁ, ସେଇ ଜ୍ଞାନ ଯେତେବେଳେ ଅନ୍ୟମାନଙ୍କୁ ଦେଉଛୁ, ସେ ଜ୍ଞାନକୁ ଯେତେବେଳେ ଅନ୍ୟମାନେ ଶୁଣିକି ଅମୃତ ପରି ଶୁଣୁଛନ୍ତି, ଆର କାନରେ ବିଷ ପରି ଛାଡ଼ି ଦଉଛନ୍ତି।
ଏଠି କୁମ୍ଭକର୍ଣ୍ଣ ନିଦ୍ରା ମାନେ ଯେଉଁମାନେ ଯେଉଁ ପାଞ୍ଚ ବିକାରରେ ଅଛନ୍ତି, ଯେଉଁମାନେ ପରମାତ୍ମାକୁ ଜାଣିନାହାନ୍ତି, ସେମାନଙ୍କୁ କୁମ୍ଭକର୍ଣ୍ଣ କୁହାଗଲା।
ଜାଣିନାହାନ୍ତି, ତୃତୀୟରେ ଜ୍ଞାନ ଶୁଣିଲାଠୁ ଅମୃତ ପରି ଶୁଣୁଛନ୍ତି, ମାତ୍ର ଆର କାନରେ ବିଷ ପରି ଛାଡ଼ି ଦଉଛନ୍ତି, ସେମାନେ ହିଁ କୁମ୍ଭକର୍ଣ୍ଣ।
ସେମାନେ କୁମ୍ଭକର୍ଣ୍ଣ।
ରାବଣ, କୁମ୍ଭକର୍ଣ୍ଣ, କିଏ ତିନି ଭାଇ? କିଏ? ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ, ତିନି ଭାଇ ଦେଖା ହେଇଥିଲା ନା?
ବିଭୀଷଣ।
ରାବଣ ତ ଅଧର୍ମ କଲା, କୁମ୍ଭକର୍ଣ୍ଣ କ'ଣ କଲା? ଅଧର୍ମ କଲା।
ରାବଣ କିନ୍ତୁ ମହାଜ୍ଞାନୀ ବି ଥିଲେ।
ମହାଜ୍ଞାନୀ ଥିଲା, ଜାତିରେ ବ୍ରାହ୍ମଣ ଥିଲା। ଆଉ କୁମ୍ଭକର୍ଣ୍ଣ ଖାଲି ଶୋଇ ଶୋଇକି ମଲା। କିନ୍ତୁ ବିଭୀଷଣ
ରାକ୍ଷସ ମାନଙ୍କ ପାଖରେ ରହି ମଧ୍ୟ ସିଏ ଗୋଟେ ରାମଙ୍କର ଭକ୍ତ ଥିଲେ, ଭଗବାନଙ୍କର ଗୋଟେ ବଡ଼ ଭକ୍ତ ଥିଲେ।
ଥିଲା। ସେଥିପାଇଁ ଯିଏ ରାବଣ ପରି ହବ, କୁମ୍ଭକର୍ଣ୍ଣ ପରି ହବ, ଏ ଦୁନିଆ ସହିତ ତାର ବିନାଶ ହବ। ଯେ ବିଭୀଷଣ ପରି ହବ, ସିଏ ରାମ ପରମାତ୍ମା ରାମ ଆସନ୍ତି ପୁଣି ସେଇମାନଙ୍କ ହାତରେ ନୂଆ ଦୁନିଆର ରାଜ୍ୟ ଦେବା ପାଇଁ। ଏବେ ପ୍ରଜାମାନଙ୍କ ଉପରେ ଶାସନ ଚାଲିଛି, ପଞ୍ଚାୟତ ରାଜ ଚାଲିଛି। ପରମାତ୍ମା ଆସନ୍ତି ପୁଣି ଏ ପଞ୍ଚାୟତ ରାଜକୁ ସମାପ୍ତ କରିକି ସତ୍ୟ ଗୁଣ, ଦୈବୀ ଗୁଣ ସମ୍ପୂର୍ଣ୍ଣ, ଦିବ୍ୟ ଗୁଣ ସମ୍ପୂର୍ଣ୍ଣ ଦେବତାମାନଙ୍କର ପୁଣି ଥରେ ରାଜ୍ୟ ସ୍ଥାପନ କରିବା ପାଇଁ।
ଆଚ୍ଛା, ଓମ୍ ଶାନ୍ତି।
ଓମ୍ ଶାନ୍ତି।